ନମସ୍କାର। ଏବେ ଯେଉଁ କରୋନା ମହାମାରୀର ଯେଉଁ ତାଣ୍ଡବ ଲୀଳା ଚାଲିଛି, ପ୍ରତ୍ୟେକ ଦିନ ଖବରକାଗଜ ଖୋଲିଲା ବେଳକୁ କେହି ନା କେହି ଗୋଟେ ମୃତ୍ୟୁ ଖବର ମିଳୁଛି। ଆଉ ବିଶେଷ କରି ଆଜି ସକାଳୁ ଆମର ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କର ମୃତ୍ୟୁ ଖବର, ତା ଛଡ଼ା ମୋର ଜଣେ ବନ୍ଧୁ ମାନସ ବାବୁ, ତାଙ୍କର ମୃତ୍ୟୁ ଖବର, ଏମିତି ନାନାଦି ମୃତ୍ୟୁ ଖବର ଶୁଣି ସାମୟିକ ମନ ଭିତରେ ଟିକେ ଦୁଃଖ ଆସେ। କାରଣ କୌଣସି ମଣିଷ ମୃତ୍ୟୁ ମୁଖରେ ପଡ଼ୁ କେହି ଚାହାନ୍ତିନି। ପ୍ରତ୍ୟେକ ଦେଖନ୍ତି ମଣିଷ ଯେତେବେଳେ ମରୁଛି ଖବର ପାଏ, ସେ ଦେଖେ ସମସ୍ତେ ମରୁଛନ୍ତି, କିନ୍ତୁ ସିଏ ଯେ ଦିନେ ମରିବ ଏକଥା ସିଏ ଭାବିପାରେନି। ଏବଂ ମୃତ୍ୟୁ କଥା ଭାବିଲା ମାତ୍ରକେ ତା ଭିତରେ କେମିତି ଗୋଟେ ଭୟ ସଞ୍ଚାରିତ ହୁଏ। ଏବଂ ଯଦି ଗୋଟେ ମୃତ ଲୋକ ଯାଉଥିବ, ପିଲାବେଳେ ମୁଁ ଦେଖିଛି ମୋ ବୁଢ଼ୀମା ମୋତେ ଘର ଭିତରେ ଲୁଚେଇ ଦେବ, ମାନେ ସେ ଦୃଶ୍ୟ ଯେମିତି ମୁଁ ଦେଖିବିନି। କିନ୍ତୁ କହିବାର କଥା ହେଲା, ମୃତ୍ୟୁ ହେଉଛି ଜୀବନର ଏକମାତ୍ର ସତ୍ୟ। ଯଦି କିଛି ସତ୍ୟ ଥାଏ ଜୀବନରେ, ତାହା ହେଲା ମୃତ୍ୟୁ। ଆମେ ଜନ୍ମ ହେବା ପରଠାରୁ ପର ମୁହୂର୍ତ୍ତରେ ଯେଉଁ ସମୟରେ ଆମେ ଭୂମିଷ୍ଠ ହେଲୁ, ଠିକ୍ ସେଇ ମୁହୂର୍ତ୍ତରେ ମୃତ୍ୟୁ ମଧ୍ୟ ଜନ୍ମ ସହିତ ଭୂମିଷ୍ଠ ହେଲା। ମାନେ ଯିଏ ଜନ୍ମ ହେଇଗଲା ତା ପାଇଁ ମୃତ୍ୟୁଟା ଅନିବାର୍ଯ୍ୟ ହେଇକି ରହିଗଲା, ମାନେ ସେ ଦିନେ ନା ଦିନେ ମରିବ। ତେଣୁ ଜନ୍ମ ବୟସରେ ବୃଦ୍ଧି ସହ ମୃତ୍ୟୁ ମଧ୍ୟ ତା ପଛେ ପଛେ ଛାଇ ଭଳିଆ ସେଇ ଜନ୍ମ କାଳରୁ ଚାଲିଥାଏ। ଆମେମାନେ ଯେଉଁ କହୁ ଯେ ଆଜି ମୋର 50ତମ ଜନ୍ମ ଦିବସ, ଆଜି ମୋର ଜନ୍ମଦିନ, ତା ପ୍ରକୃତରେ ଜନ୍ମଦିନ ନୁହଁ, ତା ପ୍ରକୃତରେ ହେଉଛି ତୁମର ମୃତ୍ୟୁର ଦିନ ବା ଶ୍ରାଦ୍ଧ ବାର୍ଷିକୀ। ଯଥା ଧରାଯାଉ ମୋତେ ଏଇନା 68 ବର୍ଷ ଚାଲିଛି, ଆଗକୁ ଯେଉଁଟା ଆସିବ ସେଇଟା ମୋର 69ତମ ଜନ୍ମ ଦିବସ ହେବନି, ବରଂ କୁହାଯିବ 68ଟି ଶ୍ରାଦ୍ଧ ବାର୍ଷିକୀ। ତା ଅର୍ଥ ଏ ସଂସାରରେ ମୁଁ 68 ବର୍ଷ ହେଲା ମରିସାରିଲିଣି, ଜନ୍ମ ହେଇନି। 68 ବର୍ଷ ହେଲା ମୁଁ ବିତେଇ ସାରିଲିଣି, ମାନେ ସେଇଟା ଅତୀତ, ମାନେ ମୃତ। 68 ବର୍ଷ ହେଲା ମୋ ଜୀବନ କାଳରୁ ମୁଁ ମରିସାରିଲିଣି। ତେଣୁ ଯେଉଁଟାକୁ ଆମେ ଜନ୍ମଦିନ କହୁ, ତାହା ବାସ୍ତବରେ ମୋ ଦୃଷ୍ଟିରେ ଆଦୌ ଜନ୍ମଦିନ ନୁହଁ, ବରଂ ମୃତ୍ୟୁର ଆଉ ଗୋଟେ ନୂଆ ବର୍ଷ। କିନ୍ତୁ ଆପଣମାନେ ଯଦି ମୃତ୍ୟୁ ବିଷୟରେ ସଚେତନ ପ୍ରତି ମୁହୂର୍ତ୍ତରେ ରହିପାରିବେ, ଏମିତି ଦେଖିଲା ବେଳେ ପ୍ରକୃତରେ ଆମେ ମରୁନୁ। ଇଏ କିଛି ଦର୍ଶନର କଥା ମୁଁ କହୁନି, ଗୀତା ଭାଗବତର କଥା କହୁନି। ପ୍ରକୃତରେ ମୁଁ କିଏ? ମୁଁ ପ୍ରକୃତରେ ଶରୀର ନୁହଁ। ମୁଁ କହିଲେ ଏ ବିବୁଧ ରଞ୍ଜନ, ମୁଁ ବିବୁଧ ରଞ୍ଜନ, ଏ ଶରୀରଟା ନୁହଁ, ଏ ଶରୀରଟା ମୋର ଘର। ଯେମିତି ଆପଣ ଧର ଆଜି ଗୋଟେ ଘରେ ଅଛନ୍ତି, ସେ ଘରଟା ପୁରୁଣା ହେଇଗଲା, ଆପଣଙ୍କୁ ଭଲ ଲାଗିଲାନି, ଆପଣ ଯେକୌଣସି ମୁହୂର୍ତ୍ତରେ ସେ ଘରଟା ବଦଳିକି ଆଉ ଗୋଟେ ନୂଆ ଘରକୁ ପଳେଇବେ। ଆପଣ କ'ଣ ମରିଗଲେ କି? ନା, ସେ ଘରଟାକୁ ବଦଳି ଦେଲେ, ଆଉ ଗୋଟେ ନୂଆ ଘରେ ଆପଣ ରହିଲେ, ଆପଣ ଅଛନ୍ତି। ଧର ସେ ଘରଟା ଭଡ଼ା ଘର, ସେ ଘରେ କିଛି ଦିନ ରହିଲା ପରେ ଆପଣ ନିଜର ଆଉ ଗୋଟେ ନୂଆ ଘର ତୋଳିଲେ, ସେ ଭଡ଼ା ଘରକୁ ଛାଡ଼ିକି ଫେରେ ଆଉ ଗୋଟେ ନୂଆ ଘରକୁ ଚାଲିଗଲେ। ତା ଅର୍ଥ କ'ଣ ଆପଣ ମରିଗଲେ? ନା, ଆପଣ ଅଛନ୍ତି, ଆପଣ ଆଉ ଗୋଟେ ନୂଆ ଘରକୁ ଚାଲିଗଲେ। ତା ଅର୍ଥ ଆପଣଙ୍କ ମୃତ୍ୟୁ ହେଉନି, ଆପଣ ଯାହାକୁ ସେୟା ଅଛନ୍ତି। ଯେମିତି ଧର ଆପଣ ପିଲାବେଳେ ଗୋଟେ ସାଇକେଲ ଚଲାଉଥିଲେ, କିଛି ଦିନ ପରେ ବଡ଼ ହେଲା ପରେ ଆପଣଙ୍କ ବାପା ଆପଣଙ୍କ ପାଇଁ ଗୋଟେ ସ୍କୁଟର କିଣିଦେଲେ, ଆପଣ ସେ ସାଇକେଲଟାକୁ ଥୋଇ ଦେଇକି ସ୍କୁଟରରେ ଚଢ଼ିଲେ, ସେ ସାଇକେଲଟା ନିର୍ଜୀବ ହେଇକି ରହିଗଲା। ସାଇକେଲଟା ଗୋଟେ ନିର୍ଜୀବ ବସ୍ତୁ ଥିଲା, ତା ଉପରେ ଆପଣ ବସିଲା ପରେ ସିଏ ଜୀବନ୍ୟାସ ପାଉଥିଲା, ସେ ଗଡ଼ୁଥିଲା, ଆପଣଙ୍କ ଦ୍ୱାରା ଗଡ଼ୁଥିଲା। ଆପଣ ସାଇକେଲଟାକୁ ଛାଡ଼ିଦେଲେ, ସାଇକେଲ ପୁଣି ମରିଗଲା। ଆପଣ ସ୍କୁଟର ଉପରେ ବସିଲା, ସ୍କୁଟର ବି ନିର୍ଜୀବ, ଆପଣ ତା ଉପରେ ବସି ତାକୁ ଷ୍ଟାର୍ଟ କଲା ପରେ ସେ ନିର୍ଜୀବ ବସ୍ତୁଟା ଜୀବନ ପାଇଲା। କାହା ପାଇଁ? ଆପଣଙ୍କ ପାଇଁ। ଆପଣ ମରିନାହାନ୍ତି, ସେ ସାଇକେଲଟା ମରିଗଲା, ରହିଗଲା, ସ୍କୁଟର ଜୀବନ୍ୟାସ ପାଇଲା। ପୁଣି କିଛି ଦିନ ପରେ ବଡ଼ ହେଲା ପରେ ଚାକିରି କଲେ, ଗୋଟେ କାର୍ କିଣିଲେ, ସେ ସ୍କୁଟରଟାକୁ ଛାଡ଼ିଦେଲେ, ସେ କାର୍ରେ ବସିଲେ, କାର୍ଟା ନିର୍ଜୀବ, କିନ୍ତୁ କାର୍ ଭିତରେ ଆପଣ ପଶିଗଲା ପରେ ମାନେ ଆପଣ ହେଲେ ପ୍ରାଣସତ୍ତା, ଆପଣ ହେଲେ ମାଲିକ। ଆପଣ ସେ କାର୍ ଭିତରେ ପଶିଗଲା ପରେ କାର୍ଟା ଜୀବନ୍ୟାସ ପାଇଲା, କାର୍ ଚାଲିଲା, ଆପଣ ମରିନାହାନ୍ତି, ବରଂ ତା ପୂର୍ବର ସ୍କୁଟରଟା ମରିଗଲା, ସ୍କୁଟର ପୁଣି ନିର୍ଜୀବ ହେଇକି ପଡ଼ି ରହିଲା। ସେମିତି ଆମ ଭିତରେ ଯେଉଁ ଆତ୍ମା ଅଛି, ଆତ୍ମା ବୋଲି ଆପଣ ଏତେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆତ୍ମା ପରମାତ୍ମା ମୁଁ ତା କହୁନି। ଆମ ଭିତରେ ସେଇ ଯେଉଁ ପବନ ଟିକକ ଚଲାବୁଲା କରୁଛି, ତା ଭିତରେ ଯାହା ପାଇଁ ଆମେ ବଞ୍ଚିଛେ, ମୁଁ ଏଇନା ଆପଣଙ୍କୁ କଥା କହୁଛି, ଆପଣ ଶୁଣୁଛନ୍ତି। ସେ ପବନଟା ଯଦି ଏଇ ମୁହୂର୍ତ୍ତରେ ମୋ ଭିତରୁ ବାହାରି ଚାଲିଯିବ, ଏ ବଡ଼ି, ଏ ଶରୀରଟା ମୃତ ହେଇକି ପଡ଼ିକି ରହିଲା। ତାର ତ ଏ ଶରୀରଟା କିଛି ନୁହଁ। ଏ ଶରୀର ଭିତରେ ଥିବା ସେଇ ଯେଉଁ ପବନ ଟିକକ, ସେଇଟା ହେଲା ଅସଲ ଏବଂ ସେଇ ହେଲେ ଈଶ୍ୱର। ଆପଣଙ୍କ ନିଶ୍ୱାସଟା ହେଉଛି ଆପଣଙ୍କର ଈଶ୍ୱର। ସିଏ ଆପଣଙ୍କ ଭିତରେ ଅଛନ୍ତି ବୋଲି ଆପଣ ବଞ୍ଚିଛନ୍ତି। ଯେତେବେଳେ ସେ ପବନ ଟିକକ ଚାଲିଯିବ, ତା ଅର୍ଥ ଆପଣଙ୍କ ଦେହ ଭିତରୁ ଈଶ୍ୱର ଚାଲିଯିବେ ବା ଅନ୍ୟ ଅର୍ଥରେ ଆତ୍ମା ଚାଲିଯିବ। ଏ ଶରୀରଟା ମୃତ ହେଇକି ପଡ଼ି ରହିଲା। ତା ଅର୍ଥ ଏ ଶରୀରଟା ମୁଁ ନୁହେଁ, ମୁଁ ବିବୁଧ ରଞ୍ଜନ, ମୁଁ ଏ ଶରୀରଟା ନୁହଁ। ଏ ଶରୀରଟା ମୋର ଗୋଟେ ଘର, ଆ ଭିତରେ ମୁଁ କିଛି ଦିନ ପାଇଁ ଅଛି। ଯେଉଁଦିନ ଏ ଶରୀରଟା ମୋତେ ବେକାର ଲାଗିବ କି ଦୁର୍ବଳିଆ ହେଇଯିବ କି ରୋଗାଣ ହେଇଯିବ, ଭାଙ୍ଗି ରୁଜି ପଡ଼ିବ, ମୁଁ ମୋର ସ୍ୱଇଚ୍ଛାରେ, ସ୍ୱଇଚ୍ଛା ମାନେ ଆତ୍ମା ସ୍ୱଇଚ୍ଛାରେ ଏ ପୁରୁଣା ଘରଟାକୁ ଛାଡ଼ିଦେବି, ଆଉ କ'ଣ। ଏଇ ଚେତନାଟା ଯଦି ଆପଣଙ୍କ ଭିତରେ ପ୍ରକୃତରେ ଆପଣଙ୍କ ଭିତରେ ପ୍ରବେଶ କଲା, ଆପଣ ଏଟାକୁ ରିଅଲାଇଜ୍ କଲେ, ଅନୁଭବ କଲେ, ଉପଲବ୍ଧିରେ ଆଣିଲେ, ତାହେଲେ ମୃତ୍ୟୁକୁ ଆଉ ଭୟ ରହିବ ନାହିଁ। କାରଣ ମୃତ୍ୟୁ ବୋଲି କିଛି ନାହିଁ। ମଣିଷ ମଲା ପରେ ମଧ୍ୟ ଜୀବନ ଅଛି। ଜୀବନର ଶେଷ ପରିସମାପ୍ତି ମୃତ୍ୟୁରେ ନୁହେଁ। ଜୀବନ ଗୋଟେ ଅନ୍ତହୀନ ଯାତ୍ରା, ଇଏ ଚାଲିଛି। ମୃତ୍ୟୁଟା କ'ଣ? କିଛି ବିଶ୍ରାମ, ବିଶ୍ରାମ ସ୍ଥଳ। ଗୋଟେ ଟ୍ରେନ୍ ଆମେ ଯାଉଛେ, ଯାତ୍ରା କରୁଛେ, ସେ ଗୋଟେ ଷ୍ଟେସନରେ ଘଣ୍ଟେ ରହିଲା କି ଅଧଘଣ୍ଟେ ରହିଲା, ବିଶ୍ରାମ। ପୁଣି ଘଣ୍ଟି ବାଜିଲା, ହୁଇସିଲ୍ ବାଜିଲା, ଟ୍ରେନ୍ ପୁଣି ଚାଲିଲା, ଟ୍ରେନ୍ ଚାଲିଛି। ତେଣୁ ଏ ଜୀବନ ହେଲା ଗୋଟେ ଅନ୍ତହୀନ ଯାତ୍ରା। ମୃତ୍ୟୁଟା ଗୋଟେ କିଛି ସମୟର ବିଶ୍ରାମ। ସେଥିପାଇଁ ଈଶ୍ୱର କ'ଣ କରିଛନ୍ତି? ମୃତ୍ୟୁର ସ୍ୱାଦଟା ଚାଖିବା ପାଇଁ, ମୃତ୍ୟୁଟା କେମିତି, ଆମକୁ ଗୋଟେ ନିଦ ବୋଲି ଜିନିଷ ଦେଇଦେଇଛନ୍ତି। ରାତିରେ ଯେମିତି ଆମେ ଶୋଇପଡ଼ିଲେ, ଗାଢ଼ ନିଦରେ ଶୋଇପଡ଼ିଲେ, ଆମେ କ'ଣ ସେ ଗାଢ଼ ନିଦ ଭିତରେ ଭାବୁ ମୋର କେତେ ଟଙ୍କା ଧାର କରଜ ଅଛି, କାହାକୁ କେତେ ସୁଝିବାର ଅଛି, ମୋ ପୁଅ ଚାକିରି ପାଇଲା କି ନାହିଁ, ବାକି ମୋର ସେ ମକଦ୍ଦମାରେ କ'ଣ ହେବ ନ ହେବ କିଛି। ଥରେ ଗାଢ଼ ନିଦରେ ଶୋଇଲା ପରେ ମଣିଷ ସବୁ କିଛି ଭୁଲି ଯାଉଛି। ନିଦ୍ରାଟା ହେଲା ଗୋଟେ ବେହୋସ ଅବସ୍ଥା। ହଁ, ମୃତ୍ୟୁଟା ତାରି ସେଇ ନିଦ ମାଧ୍ୟମରେ ମୃତ୍ୟୁଟା କ'ଣ ତାର ସ୍ୱାଦ ଟିକେ ଈଶ୍ୱର ଦେଇଛନ୍ତି। ନିଦ ପରେ ଆମେ ଉଠୁଛୁ ଯେମିତି, ସେମିତି ମୃତ୍ୟୁ ପରେ ମଧ୍ୟ ଆମେ ଉଠୁଛୁ। ମୃତ୍ୟୁଟା ଗୋଟେ ବିଶ୍ରାମ, ଗୋଟେ ନିଦ, ଗାଢ଼ ନିଦ। ଉଠୁଛୁ ମାନେ ଆମେ ପୁଣି ଥରେ ଜନ୍ମ ନେଉଛୁ। ଯେମିତି ମୁଁ ଧର ବର୍ତ୍ତମାନ ପୁରୀରେ ବସି କଥାବାର୍ତ୍ତା କରୁଛି, ମୁଁ ଧର ଏଇନେ ଆସନ୍ତା 30 ବର୍ଷ ଯାଏଁ ପୁରୀ ଛାଡ଼ିକି ଚାଲିଯାଇ ଦିଲ୍ଲୀରେ ରହିବି। ପୁରୀ ଲୋକ ଭାବିବେ ମୋର କିଛି ଖୋଜ ଖବର ନଥିବ। ପୁରୀ ଲୋକ ଭାବିବେ ବିବୁଧ ବୋଧେ ମରିଗଲେଣି। କିନ୍ତୁ ମୁଁ ପ୍ରକୃତରେ ମରିନି, ମୁଁ ଯାଇ ଦିଲ୍ଲୀରେ ଅଛି। ଦିଲ୍ଲୀରେ ଧର ମୋ ନାଁଟାକୁ ମୁଁ ବଦଳେଇ ଦେଇକି, ବିବୁଧ ରଞ୍ଜନ ନ ଦେଇକି ମୁଁ ଲେଖିବି ମାନସ ରଞ୍ଜନ। ପୁରୀ ଦିଲ୍ଲୀର ଲୋକଙ୍କ ପାଇଁ ମୁଁ ନୂଆ ଲୋକଟେ। ଦିଲ୍ଲୀ ଲୋକ ଦେଖିଲେ ମାନସ ରଞ୍ଜନ ବୋଲି ଜଣେ ନୂଆ ଲୋକ କି ଆସିଛନ୍ତି। ଠିକ୍ ସେମିତି ମୃତ୍ୟୁଟା ଗୋଟେ ବିଶ୍ରାମ। ଯେମିତି ନିଦରୁ ଆମେ ଉଠୁଛେ, ଆଉ ଗୋଟେ ନୂଆ ସକାଳ ଦେଖୁଛେ, ସେମିତି ମୃତ୍ୟୁ ପରେ ମଧ୍ୟ ଆମର ଆଉ ଗୋଟେ ଜନ୍ମ ଅଛି, ପୁନର୍ଜନ୍ମ ଅଛି। ଏ ଛୋଟିଆ ଭିଡ଼ିଓରେ ମୁଁ ଏତେ କଥା କହିପାରିବିନି, କିନ୍ତୁ ଆଉ ଗୋଟେ ଜନ୍ମ ଅଛି ମୃତ୍ୟୁ ପରେ। ଏ ଆତ୍ମା ମରୁନି। ଏଇ ଯେଉଁ ପବନ, ସେ ଆଗରୁ ଯେମିତି କହିଲି, ସେ ଘର ବଦଳେଇ ବଦଳେଇ ଚାଲିଛି, ସାଇକେଲରୁ ସ୍କୁଟର, ସ୍କୁଟରରୁ କାର୍, ଆଜି ଏ ଘରେ କାଲି ସେ ଘରେ। ତେଣୁ ବିବୁଧ ରଞ୍ଜନ ମରୁନି କେତେବେଳେ। ଏ ଶରୀରଟା, ଏ ଜଡ଼ ଶରୀରଟା, ଏ ଘରଟା ବଦଳି ଯାଉଛି। ତେଣୁ ଆ ପାଇଁ ଏତେ ଚିନ୍ତା କରିବାର ନାହିଁ। ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ଖାଲି କହୁଛି ମୃତ୍ୟୁ ପରେ ଜନ୍ମ କେମିତି ଅଛି। ତା ଉପରେ ତ ମୁଁ ଗବେଷଣା କରୁଛି, ମୋର ବହି ଲେଖା ଚାଲିଛି, ସେ ପର କଥା। ଆପଣଙ୍କୁ ଗୋଟେ ଛୋଟିଆ ମୋ ଜୀବନର ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୋ ବୋଉ ଯେତେବେଳେ ମୁଁ ଚତୁର୍ଥରେ ପଢ଼ୁଥିଲି, 1961 ମସିହାରେ ମରିଗଲା। କଥା ସରିଲା। 1996 ମସିହାରେ ମୋର ଗୋଟେ ବହି ବାହାରିଲା, ନିଖୋଜ ନେତାଜୀ। ସେ ବହିଟାକୁ 1996 ମାନେ ବୋଉ ମରିଛି 61ରେ, 35 ବର୍ଷ ପରେ ମୋର ଗୋଟେ ବହିଟେ ବାହାରିଛି 1996ରେ, ନିଖୋଜ ନେତାଜୀ। ସେ ବହିଟାକୁ ମୁଁ ବୋଉକୁ ଉତ୍ସର୍ଗ କରିଥିଲି ପ୍ରଥମ ପୃଷ୍ଠାରେ ଯେ ବହିଟା ବୋଉର ସ୍ମୃତିରେ। ସେ ବହିଟା ମୋର ବାଣୀବିହାରରେ ଉଦ୍ଘାଟନ ହେଇଥିଲା, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ତାକୁ ଉଦ୍ଘାଟନ କରିଥିଲେ। ଫଙ୍କସନ୍ ସରିଗଲା, ମୁଁ ରାତିରେ ଫେରି ଆସିଲି ମୋ ପୁରୀ ବସାକୁ। ପୁରୀ ବସାରେ ବାଇଣ୍ଡର ବେଶୀ ବହି ଦେଇନଥାଏ, ମୋ ପାଖରେ ଆଉ 6ଟା ବହି ଥାଏ। ସେତକ ଆଣିକି ମୁଁ ମୋର ଶୋଇବା ଘର ଟେବୁଲ୍ ଉପରେ ରଖିଦେଇଛି। ରାତିରେ ଶୋଇ ଦେଇଛି। ମୁଁ ଶୋଇଛି, ମୋ ପାଖରେ ମୋ ସ୍ତ୍ରୀ, ମୋର ପୁଅ ଝିଅ, ଛୋଟ ଛୋଟ ପୁଅ ଝିଅ ଶୋଇଛନ୍ତି। ରାତି ଅଧରେ କିନି ଗାଁ ରାତିରେ ଲାଇଟ୍ ଲିଭିଛି, ମୋତେ ହଠାତ୍ ଶୁଭୁଛି ମୋ ବୋଉର ଡାକ, "ବିବୁ, ବିବୁ।"
ଏମିତି ବାରମ୍ବାର ଯେତେବେଳେ ଦୁଇ ତିନି ଥର ବିଭୁ ବିଭୁ ଶୁଣିଲା, ବୋଉର ଡାକ ସହିତ ମୁଁ ପରିଚିତ, ଯେତେ ପିଲା ହେଲେ ମଧ୍ୟ। ମୁଁ ସେଇ ନିଦ ବାଉଳରେ ଉଠିକି ଖଟରେ ମୁଁ କହିଲି, ବୋଉ, ତୁ କେଉଁଠି ଅଛୁ? ତୋ ଡାକ ମୁଁ ଶୁଣୁଛି, କିନ୍ତୁ ତୁ କେଉଁଠି ମୋତେ ଦେଖିପାରୁନି। ସେଥିରୁ ବୋଉ କହିଲା, ତୁ ଟିକେ ଉପରକୁ ଚାହାଁ, ଛାତ ଉପରକୁ ଟିକେ ଚାହାଁ, ମୁଁ ଉପରେ ଅଛି, ଭାସୁଛି। ତୁ ଖାଲି ଟିକେ ଆଙ୍ଗୁଠିରେ ମୋତେ ଛୁଆଇଁ ଦେ, ମୁଁ ତଳକୁ ଖସିଯିବି। ମୁଁ ପ୍ରକୃତରେ ଦେଖିଲି ମୋରି ସେଇ ରୁମ୍ର ଉପରେ ବୋଉ ଭାସମାନ ଅବସ୍ଥାରେ ଅଛି, ଯେମିତି ହନୁମାନ ପାହାଡ଼ ନେଲା ବେଳେ ଚିତ୍ର କ୍ୟାଲେଣ୍ଡର ଥାଏ, ଭାସମାନ। ସେ ବୋଉ କହିଲା, ତୁ ଖାଲି ତୋ ଆଙ୍ଗୁଠି ଟିକେ ଛୁଆଇଁ ଦେ। ବୋଉ ତା ହାତ ବଢ଼େଇଲା, ମୁଁ ମୋ ଉପରେ ଆଙ୍ଗୁଠିକି ଟେକିଦେଲି। ଦୁଇ ଆଙ୍ଗୁଠି ଯେତେବେଳେ ସ୍ପର୍ଶ କଲା, ବୋଉ ତଳକୁ ଖସି ଆସିଲା, ମୋ ସାମ୍ନାରେ ବସିଲା। ମୁଁ କହିଲି, ବୋଉ, ତୁ ତ ମରିଯାଇଥିଲୁ ମୋ ପିଲାବେଳେ, ମୁଁ ଚତୁର୍ଥରେ ପଢ଼ିଲା ବେଳେ। ଇଏ ତ ପ୍ରାୟ ଆ ଭିତରେ 35 ବର୍ଷ ଚାଲିଗଲାଣି। ତୁ ଏବେ କ'ଣ, କେଉଁଠୁ ଆସି, କେମିତି ଆସିଲୁ କ'ଣ? ବୋଉ କହିଲା, ଆରେ ହେ, ମୁଁ ମରିଛି, ତୁ ଯାହା କହୁଛୁ ଠିକ୍ ଯେ, କିନ୍ତୁ ମୁଁ ସବୁବେଳେ ତୋ ପାଖେ ପାଖେ ଏଇ ଘର ଚାରିପଟେ ବୁଲୁଛି, ମୁଁ ଅଛି। ମୁଁ କହିଲି, ତୁ ଆଜି ହଠାତ୍ କେମିତି ଆସିଲୁ? ନା, ତୁ ପରା ମୋତେ ଗୋଟେ ବହିଟେ ଉତ୍ସର୍ଗ କରୁଛୁ ନିଖୋଜ ନେତାଜୀ ବୋଲି, ମୁଁ ସେ ବହିଟା ନେବାକୁ ଆସିଛି, ଦେଖିବି ସେ ବହିଟା। ମୁଁ ଦେହ ହାତ ଆପଣଙ୍କ ଆଗରେ ଦେଖନ୍ତୁ, ମୋ ରୁମ ସବୁ ଟାଙ୍କୁରି ଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଟେବୁଲ୍ ଉପରେ ଗୋଟେ ବହିଟା ଆଣି ବୋଉ ହାତକୁ ବଢ଼େଇଦେଲି। ମୋରି ଆଖି ଆଗରେ ବୋଉ ସେ ବହି ଧଇଲା, ପୁଣି କୁଆଡ଼େ ମିଳେଇଗଲା। ମୋ ଆଖିରୁ ଖାଲି ଡଗ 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 ସତ ଲୁହ ବାହାରୁଛି। ମୁଁ କଇଁ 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 ହେଇକି କାନ୍ଦୁଛି। ମୋ ସ୍ତ୍ରୀ ଉଠିଲା, କହିଲେ, ଏଇ ରାତି ଅଧରେ ତୁମେ କ'ଣ କାନ୍ଦୁଛ? କେହି ତ ନାହାନ୍ତି, କ'ଣ କାହିଁ କାନ୍ଦୁଛ? ମୁଁ ତାକୁ କିଛି କହିଲିନି। ବୋଉକୁ ଏତେ ଦିନ ପରେ ଦେଖିଛି, 35 ବର୍ଷ ପରେ। ଯାହା ଗଲା, ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଭାବିଲି, ମୁଁ ପ୍ରକୃତରେ ଦେଖୁଥିଲି ନା ସ୍ୱପ୍ନ ଦେଖୁଥିଲି? ଏଇଟାକୁ କନଫର୍ମ କରିବାକୁ ମୁଁ ଯେତେବେଳେ ଟେବୁଲ୍ ଉପରକୁ ଦେଖେ, ମୁଁ ଛଅଟା ବହି ଆଣିଛି, ରଖିଛି, ମୋର ଜାଣିଛି ଯାହା ଉତ୍ସବରେ ବଣ୍ଟା ହେଇଥିଲା, ଆଉ ବାକି ଛଅଟା ନେଇକି ଆଇଛି। ପ୍ରକୃତରେ ମୋ ଟେବୁଲ୍ ଉପରେ ମାତ୍ର ପାଞ୍ଚଟି ବହି ଥିଲା। ମୋ ବୋଉ ପ୍ରକୃତରେ ଆସିଲା ଏବଂ ଗୋଟେ ବହି ନେଲା। ଏଇଠୁ ପରରୁ ମୋର ମୃତ୍ୟୁ ତାପରେ ମଣିଷ କୁଆଡ଼େ ଯାଉଛି, କ'ଣ ଯାଉଛି, ମୋର ଶୋଷ ବଢ଼ିଲା। ସେବେଠାରୁ, ସେଇ 40-42 ବର୍ଷ ଠାରୁ ଆଜି ଯାଏଁ ବଢ଼ି ଚାଲିଛି। ମୋର ତା ଉପରେ ଗବେଷଣା ଚାଲିଛି। ଏବଂ ଏଇ ବୋଉର କଥାଟାକୁ ମୁଁ ଜଣେ ହିମାଲୟାନ ସାଧୁଙ୍କ ସହିତ ମୋର ଭେଟ ହୋଇଥିଲା, ମୁଁ ପଚାରିଥିଲି, ଏମିତି କ'ଣ ମରିଗଲା ପରେ ଆତ୍ମାମାନେ ଆସନ୍ତି? ସେ ମୋତେ ଏକ୍ଜାକ୍ଟ ଏହା କହିଲେ, ସେମାନେ ଆସିବେ, ଯେଉଁମାନଙ୍କୁ ଭଲ ପାଉଥାନ୍ତି ସେମାନେ ସହଜେ ଆଉ ଗୋଟେ ଜନ୍ମ ନେଇପାରନ୍ତିନି, କିନ୍ତୁ ଥାଆନ୍ତି ଏବଂ ସେମାନେ ଚାହାନ୍ତି ତାଙ୍କର ପ୍ରିୟ ଲୋକକୁ ଦେଖା କରିବା ପାଇଁ। ଆଉ ଯେତେବେଳେ ଆସନ୍ତି, ସେମାନେ ଦେଖିବେ ଏମିତି ହୁଏ, ଉପରେ ଭାସମାନ ଅବସ୍ଥାରେ ରହିବେ, ତଳେ ଯିଏ ପାର୍ଥିବ ମଣିଷଟା ଅଛି ସିଏ ତାଙ୍କୁ ସ୍ପର୍ଶ କଲେ ସେ ତଳକୁ ଖସି ପାରିବେ। ଏକ୍ଜାକ୍ଟଲି ସେଇଆ ଘଟଣା ଘଟିଥିଲା। ତେଣୁ ମୋ ବୋଉ ଆସିବା ସତ୍ୟ। ମୁଁ ଏ ଭିଡ଼ିଓରେ ଆଉ କହୁନି, କିନ୍ତୁ ପୁଣି ଥରେ କହୁଛି, ଏହାପରେ ମଧ୍ୟ 2005, ଏଇଟା 96, 1996ର କଥା। ତାପରେ 9 ବର୍ଷ ପରେ ବୋଉ ପୁଣି ଥରେ ସ୍ପଷ୍ଟ ମୋ ପାଖକୁ ଆସିଥିଲା। ସେ ଅଲଗା କଥା, ଆଜି ସେ କଥା କହିବିନି। ମୋର କହିବା କଥା, ଆମେ ଯେଉଁ ସାଧାରଣ ଭାବରେ ମରିଯାଉଛେ, ଏଇଟା ଆମର ମୃତ୍ୟୁ ନୁହେଁ। ଏ ଶରୀରଟା ମରିଯାଉଛି, ଏଇଟା ଜଡ଼ ଶରୀର। କିନ୍ତୁ ମୁଁ ଯେଉଁ ବିବୁଧ ରଞ୍ଜନ, ମୁଁ ମରୁନି। ମୁଁ ଜନ୍ମ ପରେ ଜନ୍ମ ନେଉଛି, କେତେବେଳେ କେଉଁ ଜନ୍ମ ନେବି ସେ ପର କଥା, କିନ୍ତୁ ମୁଁ ମରୁନି। ମୋ ଭିତରେ ମୁଁ ବୋଲି ସେ ଯେଉଁ ଆତ୍ମା, ମୁଁ ବୋଲି ସେ ଯେଉଁ ପବନ ଟିକକ, ସେଇ ପବନ ଟିକକ ମାନେ ଯେ ଈଶ୍ୱର, ତାଙ୍କର ମୃତ୍ୟୁ ନାହିଁ। ବିବୁଧ ରଞ୍ଜନର ମୃତ୍ୟୁ ନାହିଁ କି ଆପଣମାନଙ୍କର ମୃତ୍ୟୁ ନାହିଁ। ଜନ୍ମ ପରେ ଜନ୍ମ ଆମର ଜନ୍ମ ହେଉଛି। ତା ଯଦି ସତ, ତାହେଲେ ମୃତ୍ୟୁକୁ ଆମେ ଏତେ ଭୟ କାହିଁ କରିବା? ମୃତ୍ୟୁରେ ଏତେ କାନ୍ଦିବା କାହିଁକି? ଏଇ କାନ୍ଦକଟା ସେଇଟା ଆମର ଆସକ୍ତି। ଗୋଟେ ଲୋକ ସହିତ ଏତେ ଦିନ ଆମେ ସଂସାର ଜଡ଼ିତ ଥିଲେ, ଗୋଟେ ଭଲ ପାଇବା ଆସିଯାଇଥିଲା, କିଏ ଚାହେଁ ତାର ଭଲ ପାଇବା ଜିନିଷଟା ତା ପାଖରୁ ଚାଲିଯାଏ ବୋଲି, ସେଇ ଦୁଃଖ। କିନ୍ତୁ ମୁଁ ମୋ ଆଶ୍ରମରେ ମୋର ଯେଉଁମାନେ ଅନୁଗାମୀ ଅଛନ୍ତି, ତାଙ୍କୁ ଏ ମୃତ୍ୟୁ ଚେତନା ଉପରେ ଗୋଟେ ମୁଁ ତାଙ୍କୁ ଗୋଟେ ସାଧନାର ଶିକ୍ଷା ଦିଏ। ସେ ସାଧନାଟା ପ୍ରତ୍ୟେକ ଦିନ ଯେଉଁମାନେ କରିବେ, ଏଥିରେ କିଛି ସନ୍ଦେହ ନାହିଁ, ମୃତ୍ୟୁ ପ୍ରତି ଭୟ ଧୀରେ ଧୀରେ କମି କମି ଆସିବ। ତାପରେ ମୃତ୍ୟୁଟା କିଛି ଲାଗିବନି, ମୃତ୍ୟୁଟା ଗୋଟେ ଛୋଟିଆ ଘଟଣା ହେଇକି ଜୀବନରେ ରହିଯିବ। ତେଣୁ ଆଜି ତ ମୋର କହିବାର କଥା ହେଲା, ବନ୍ଧୁ, କରୋନା ଆସିଛି, ଆସୁ ନ ଆସୁ, ମଣିଷର ଯିଏ ଜନ୍ମ ହୋଇଛି ତା'ର ମୃତ୍ୟୁ ଅବଶ୍ୟମ୍ଭାବୀ, ନିଶ୍ଚୟ ମରିବ। ମରିବାଟାକୁ ଏତେ ଡରିବାନି, ବରଂ ଜନ୍ମ ହେବା ସହିତ ତ ମୃତ୍ୟୁ ତା ସହିତ ଆସିଛି। ଜନ୍ମ ମଣିଷ ଯେତେ ଆଗେଇ ଆଗେଇ ଚାଲିଛି, ତା ପଛରେ ମୃତ୍ୟୁ ମଧ୍ୟ ତା ପଛେ ପଛେ। ମଣିଷ ଦେଖିପାରୁନି, କିନ୍ତୁ ତା ପଛେ ପଛେ ମୃତ୍ୟୁ ବି ଚାଲିଛି। କେତେବେଳେ ତା କାନ୍ଧ ଉପରେ ସେ ମୃତ୍ୟୁଟା ହାତ ଥୋଇଦେବ। ଯଦି ଏଇଟା ହିଁ ସତ୍ୟ, ମୃତ୍ୟୁ ଆସୁ, ମୃତ୍ୟୁକୁ ସ୍ୱାଗତ କରିବା, ଯେଉଁଟା ସତ୍ୟ ତାକୁ ସ୍ୱାଗତ କରିବା। ଏବଂ ଆମେ ତ ଜାଣିଲେ ଆମ ଏଇ ଶରୀରଟା ରହିଯିବ, ମୁଁ ତ ଫେର ଆଉ ଥରେ ଜନ୍ମ ହେବି। ୟାପରେ ଜନ୍ମ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଉ ଗୋଟେ ରୂପରେ, ଆଉ ଗୋଟେ ନାମରେ। ତେଣୁ କିଛି ଡରିବାର ନାହିଁ। ଏଇଟା ମୃତ୍ୟୁ ଉପରେ ଏଡ଼େ କଥା ଯେହେତୁ କହିଦେଲି, ମୁଁ ଭାବୁଛି ୟାପରେ ଗୋଟେ ଛୋଟିଆ ହସ କଥା କହିଲେ ଭଲ ହେବ। ଗୋଟେ ଭକ୍ତଟେ ଭଗବାନ କହିଲା ଯେ ପୃଥିବୀରେ ବର୍ତ୍ତମାନ ପେଟ୍ରୋଲ ଦର ବଢ଼ିଗଲାଣି, ଡିଜେଲ ଦର ବଢ଼ିଗଲାଣି, ପରିବା ଦର ବଢ଼ିଗଲାଣି, ଗ୍ୟାସ୍ ଦର ବଢ଼ିଗଲାଣି, ସବସିଡ଼ି ବଢ଼ିଗଲାଣି, ସବୁ ଦର ବଢ଼ିଗଲାଣି, ଏଠି ମଣିଷ ଚଳିପାରୁନି। ଈଶ୍ୱର କହିଲେ, ଠିକ୍ ଅଛି, ତୋତେ ଯଦି ପୃଥିବୀଟା ଭଲ ତଳେ ଭଲ ଲାଗୁନି, ତୁ ମୋ ପାଖକୁ ଉପରକୁ ଚାଲିଆ, ସ୍ୱର୍ଗକୁ ଚାଲିଆ। ମୁଁ ତ ସେଇ ସକାଶେ ସବୁ ଦର ବଢ଼ିଯାଇଛି, ମୁଁ ଗୋଟେ କୋଭିଡ଼-19 ସ୍କିମ୍ ବଜାରକୁ ଏନେ ଛାଡ଼ିଛି। ତୁ ସେଇ କୋଭିଡ଼-19ରେ ବର୍ତ୍ତମାନ ଉପରକୁ ଚାଲିଆ, ଆନନ୍ଦରେ ମୋ ପାଖରେ ରହିବୁ। ଆଉ ନମସ୍କାର। କେମିତି ଲାଗିଲା କହିବେ।